ବ୍ରହ୍ମପୁରର ବହୁଚର୍ଚ୍ଚିତ ଏଚ୍ଡିଏଫ୍ସି ବ୍ୟାଙ୍କ ଏଜେଣ୍ଟ ବିଷ୍ଣୁ ଗୌଡ଼ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀ ଗିରଫ ହୋଇଛନ୍ତି। ଭୁବନେଶ୍ୱରରୁ ହୃଷିକେଶଙ୍କୁ ଗିରଫ କରିଛି ବ୍ରହ୍ମପୁର ପୁଲିସର ସ୍ୱତନ୍ତ୍ର ଟିମ୍। ଏକ ମାସରୁ ଅଧିକ ସମୟ ହେଲା ଫେରାର ଥିଲେ ଡାକ୍ତର ହୃଷିକେଶ ତ୍ରିପାଠୀ। ତ୍ରିକୋଣୀୟ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଅଗଷ୍ଟ 18 ତାରିଖରେ ବିଷ୍ଣୁ ଗୌଡ଼ଙ୍କୁ ହତ୍ୟା କରାଯାଇଥିଲା। ମୃତଦେହକୁ ଅତି ବିଭତ୍ସ ଭାବରେ ଖଣ୍ଡ ବିଖଣ୍ଡିତ କରି ଏକ ପରିତ୍ୟକ୍ତ କୂଅରେ ପୋତି ଦିଆଯାଇଥିଲା। ସେପ୍ଟେମ୍ବର 12 ତାରିଖରେ ପୁଲିସ ବିଷ୍ଣୁଙ୍କର ମୃତଦେହ ଉଦ୍ଧାର କରିଥିଲା। ଏ ଘଟଣାରେ ପୂର୍ବରୁ ଡାକ୍ତରଙ୍କ ସହାୟକ ଗଙ୍ଗା ବେହେରାକୁ ପୁଲିସ ଗିରଫ କରିସାରିଛି। ପୁଲିସ ଡାକ୍ତରଙ୍କ କ୍ଲିନିକକୁ ସିଲ୍ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଦୁଇଟି କାର୍ ଓ ଗୋଟିଏ ମୋଟରସାଇକେଲକୁ ଜବତ କରିଥିଲା। ଆଜି ଅଭିଯୁକ୍ତ ଡାକ୍ତର ହୃଷିକେଶଙ୍କୁ କୋର୍ଟରେ ହାଜର କରାଯିବ। ଅଧିକ ପଚରାଉଚରା ପାଇଁ ହୃଷିକେଶଙ୍କୁ ରିମାଣ୍ଡରେ ଆଣିପାରେ ବ୍ରହ୍ମପୁର ପୋଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ କେତେବେଳେ ଆଜି କୋର୍ଟରେ ହାଜର କରାଯାଉଛି?
ଦେଖନ୍ତୁ ଶକ୍ତିଶାଳୀ, ନିଶ୍ଚିତ ଭାବେ ବ୍ରହ୍ମପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା, କାରଣ ଦୀର୍ଘ ଏକ ମାସର ଯେଉଁ ପୋଲିସ ଆଉ ହତ୍ୟାକାରୀଙ୍କ ମଧ୍ୟରେ ଯେଉଁ ଚାଲିଥିଲା ଲୁଚକାଳି ଖେଳ, ସେଥିରେ ବର୍ତ୍ତମାନ ଅନ୍ତ ଘଟିଛି। ଆଉ ଯେଉଁ ବହୁ ଚର୍ଚ୍ଚିତ ବା ରହସ୍ୟମୟ ହତ୍ୟାକାଣ୍ଡ ଥିଲା, ବିଷ୍ଣୁ ପ୍ରସାଦ ଗୌଡ଼ ଯିଏକି ଏଚ୍ଡିଏଫ୍ସିର କମିଶନ ଏଜେଣ୍ଟ ଥିଲେ, ଗତ 18 ତାରିଖରୁ ଯଦିଓ ସେ ନିଖୋଜ ଥିଲେ, ସେଇଦିନ ହିଁ ତାଙ୍କର ହତ୍ୟା କରାଯାଇଥିଲା ଅତି ନିର୍ମମ ଭାବେ, ବିଭତ୍ସ ଭାବେ। ଯଦିଓ ପ୍ରଥମେ ବିଷ୍ଣୁ ପ୍ରସାଦ ଗୌଡ଼ଙ୍କର ସ୍ତ୍ରୀ ନର୍ମଦା ଗୌଡ଼ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀ ନିଖୋଜ ହୋଇଯାଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟିଏ ଫୋନ୍ ରେକର୍ଡକୁ ଆଧାର କରି ଜଣାପଡ଼ିଥିଲା ଯେ ତାଙ୍କୁ ଅପହରଣ କରାଯାଇଥିଲା ଏବଂ ପରେ ହତ୍ୟା କରାଯାଇଥିଲା, ତାପରେ ପୁଣି ମାମଲା ଟର୍ନ କରିଥିଲା ହତ୍ୟାକାଣ୍ଡ ଘଟଣାକୁ। ଆଉ ଗତ 3 ତାରିଖରୁ ନିଜେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବ୍ରହ୍ମପୁରର ଗାୟତ୍ରୀ କ୍ଲିନିକ୍ର ମାଲିକ ତଥା ଛତ୍ରପୁର ସବ୍ ଡିଭିଜନ ହସ୍ପିଟାଲର ଯିଏକି ସର୍ଜରୀ ସ୍ପେଶାଲିଷ୍ଟ ଡକ୍ଟର ହୃଷିକେଶ ତ୍ରିପାଠୀ, ସେ ଗତ 3 ତାରିଖ ଠାରୁ ନିଜର ସ୍ୱାସ୍ଥ୍ୟଗତ କାରଣରୁ ଛୁଟିରେ ଚାଲିଯାଇଥିଲେ ବା ଫେରାର ହୋଇଯାଇଥିଲେ। ଯେତେବେଳେ ପୋଲିସ ଜାଣିପାରିଥିଲା ଯେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ଘଟଣା, ଏଥିରେ ପୋଲିସ କିଛି ତଥ୍ୟକୁ ଆଧାର କରି ବ୍ରହ୍ମପୁର ଉପକଣ୍ଠ ଥିବା ବଡ଼ଗୁମଳା ଗାଁର ଶେଷ ଆଡ଼କୁ ଗୋଟେ ପରିତ୍ୟକ୍ତ କୂଅ ଭିତରୁ ଅତି ନିର୍ମମ ଭାବେ ଯେଉଁ କଟା ହେଇଥିଲା ବିଷ୍ଣୁପ୍ରସାଦ ଗୌଡ଼ଙ୍କର ମୁଣ୍ଡ ଅଲଗା, ଗୋଡ଼ ଦୁଇଟି ଅଲଗା ଏବଂ ଗଣ୍ଡିକୁ ଅଲଗା ଅଲଗା କରି ବସ୍ତା ଭିତରେ ପୁରାଇଥିଲା, ସେଇଠୁ ଉଦ୍ଧାର କରିଥିଲା ଗତ 12 ତାରିଖ ଦିନ। ତାପରଠାରୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଖୋଜିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରିଥିଲା। ଆଉ ଘଟଣାରେ ଡାକ୍ତରଙ୍କୁ ସହଯୋଗ କରିଥିବା ଗଙ୍ଗା ବେହେରାକୁ ମଧ୍ୟ ପୋଲିସ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଅତି ନାଟକୀୟ ଢଙ୍ଗରେ ଗତକାଲି ବ୍ରହ୍ମପୁର ପୋଲିସର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରର ହାଇଟେକ୍ ସିଟି ଏରିଆରୁ ଡକ୍ଟର ହୃଷିକେଶ ତ୍ରିପାଠୀଙ୍କୁ ଗିରଫ କରିଥିଲା। ଆଉ ଗତ ରାତିରେ ହିଁ ବ୍ରହ୍ମପୁର ତାଙ୍କୁ ଅଣାଯାଇଥିଲା। ଯାହା ସୂଚନା ମିଳୁଛି, ଡକ୍ଟର ହୃଷିକେଶ ତ୍ରିପାଠୀଙ୍କୁ ମାରାଥନ ଜେରା ଚାଲିଛି ବ୍ରହ୍ମପୁର ପୋଲିସର। ଆଜି ହୁଏତ ବ୍ରହ୍ମପୁର ଏସ୍ପି ଏ ନେଇ ସାମ୍ବାଦିକ ସମ୍ମିଳନୀ କରିପାରନ୍ତି ଏବଂ ସାମ୍ବାଦିକ ସମ୍ମିଳନୀରେ ଅଧିକ ତଥ୍ୟ ମଧ୍ୟ ଦେଇପାରନ୍ତି ଏ ହତ୍ୟାକାଣ୍ଡର ପ୍ରକୃତ କାରଣ ବିଷୟରେ। କିନ୍ତୁ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, ଯେତେବେଳେ ମୃତଦେହ ଯାହା ଉଦ୍ଧାର ହେଇଥିଲା ବିଷ୍ଣୁପ୍ରସାଦ ଗୌଡ଼ଙ୍କର, ତାଙ୍କର ଶବ ବ୍ୟବଚ୍ଛେଦ ମଧ୍ୟ କରାଯାଇଥିଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ। ସେଇଠି ଯାହା ସୂଚନା ମିଳିଛି, ମୃତ୍ୟୁର କାରଣ ଯଦିଓ ସ୍ପଷ୍ଟ ହୋଇପାରିନାହିଁ, ଏଥିରୁ ମଧ୍ୟ ଏହା ମଧ୍ୟ ସ୍ପଷ୍ଟ ହୋଇପାରିଛି ଯେ ବିଷ୍ଣୁପ୍ରସାଦ ଗୌଡ଼ଙ୍କୁ ପ୍ରଥମେ ଇଞ୍ଜେକ୍ସନ ରେ ଅଚେତ ବା ମୃତ କରାଯାଇଥିଲା। ତାପରେ ତାଙ୍କର ଶରୀର ଗୋଟେ ଭେନ୍କୁ ବା ଶିରାକୁ କାଟି ଯାଇଥିଲା, ଯେଉଁଥିରେ କି ଡ୍ରେନ୍ ହେଇଥିଲା ଶରୀରର ସମସ୍ତ ରକ୍ତ। ଇଭେନ୍ ତାଙ୍କୁ ଛାତିକୁ ମଧ୍ୟ ପମ୍ପିଂ କରି ଡ୍ରେନ୍ କରାଯାଇଥିଲା, ଯେଉଁଥିରେ କି ଜଣାପଡ଼ୁନଥିଲା। ଆଉ ଆଦୌ ଫର୍ମାଲିନ୍ ଦେଇ ଡେଡ୍ ବଡିକୁ ଅତି ସୁନ୍ଦର ଭାବେ ପ୍ୟାକିଂ କରି ତାକୁ ନେଇକରି ଦୁଇଟି କାର୍ ଭିତରେ ଆପଣ ଦେଖିପାରୁଥିବେ, ବୈଦ୍ୟନାଥପୁର ଥାନା ଭିତରେ ବର୍ତ୍ତମାନ ଦୁଇଟି କାର୍ ମଧ୍ୟ ଅଛି ଡାକ୍ତର ହୃଷିକେଶ ତ୍ରିପାଠୀଙ୍କର, ଗୋଟିଏ ସିଲାରିଓ ଆଉ ଗୋଟେ ହୋଣ୍ଡା ସିଟି, ଆଉ ପାଖରେ ଅଛି ଆଉ ଗୋଟେ ବୁଲେଟ୍ ମଧ୍ୟ। ଯେଉଁ ତିନୋଟି ଗାଡ଼ି ବିଷ୍ଣୁପ୍ରସାଦ ଗୌଡ଼ଙ୍କର ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ହତ୍ୟାକାଣ୍ଡର ପୂର୍ବରୁ ଏବଂ ପରେ ବ୍ୟବହାର ମଧ୍ୟ ହୋଇଥିଲା, ଶବକୁ ଅନ୍ୟତ୍ର ସ୍ଥାନାନ୍ତର କରିବା, ଶବକୁ ଲୁଚେଇବା, ଏଭଳି ଘଟଣାରେ ତିନୋଟି ଗାଡ଼ି ଯେହେତୁ ବ୍ୟବହାର ହୋଇଥିଲା ତାକୁ ଜବତ କରିଛି ପୋଲିସ। ଆଉ ଯେହେତୁ ଆଜି ଡକ୍ଟର ହୃଷିକେଶ ତ୍ରିପାଠୀଙ୍କୁ ଦୀର୍ଘ ଏକ ମାସ ଲୁଚକାଳି ଖେଳ ପରେ ଗିରଫ କରାଯାଇଛି ଭୁବନେଶ୍ୱରରୁ, ଆଜି ତାଙ୍କୁ ବ୍ରହ୍ମପୁର ମଧ୍ୟ ଗତକାଲି ଅଣାଯାଇଛି, ମାରାଥନ ଜେରା ମଧ୍ୟ ଚାଲିଛି। ଏହି ଘଟଣାରେ ଆଉ କାହାର କାହାର ହାତ ଅଛି, ଯେହେତୁ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ବର୍ତ୍ତମାନ ବୈଦ୍ୟନାଥପୁର ଥାନା ପୋଲିସ ଅଟକ ରଖିଛି, ଦୁଇ ଜଣଙ୍କୁ ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି। କିନ୍ତୁ ଏହା ଘଟଣା ପଛରେ ଯାହା ସୂଚନା ମିଳିଛି, ପ୍ରାଥମିକ ତଦନ୍ତରୁ ମଧ୍ୟ ଜଣାପଡ଼ିଛି, ମୃତ ବିଷ୍ଣୁ ଗୌଡ଼ଙ୍କର ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ, ସିଧାସଳଖ ଅଭିଯୋଗ ହେଇଥିଲା ଜଣେ ନର୍ସଙ୍କ ସହିତ ତ୍ରିକୋଣୀୟ ପ୍ରେମ ବ୍ୟାପାରକୁ ନେଇକି ଏଭଳି ହତ୍ୟାକାଣ୍ଡ ହୋଇଥିବା ମଧ୍ୟ ସେମାନେ ସନ୍ଦେହ କରିଥିଲେ।
ଓକେ, ତ ତ୍ରିକୋଣୀୟ ପ୍ରେମ ବ୍ୟାପାରକୁ ନେଇକି ହତ୍ୟାକାଣ୍ଡ ଅଭିଯୋଗ ପୁଲିସ ପଚରାଉଚରା କରୁଛି।
ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ବୈଦ୍ୟନାଥପୁର ଥାନା ପରିସରରୁ ଅଧିକ ସୂଚନା ଦେଉଥିଲେ ଯେ ପୁଲିସ ବର୍ତ୍ତମାନ ପଚରା ଉଚରା କରୁଛି ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ମାସେ ଧରି ଫେରାର ଥିଲେ ଏବଂ ନାଟକୀୟ ଢଙ୍ଗରେ ଗତକାଲି ଭୁବନେଶ୍ୱରରୁ ଗିରଫ କରାଯିବା ପରେ ବ୍ରହ୍ମପୁର ନିଆଯାଇ ତାଙ୍କୁ ପଚରା ଉଚରା କରାଯାଉଛି।